ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ମଞ୍ଚରେ ନାଟକ କରିବି ବୋଲି। ମଞ୍ଚରେ ଅଭିନୟ କରିବାକୁ ମୋର ଗୋଟେ ବହୁତ, ଥିଏଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ବହୁତ ଆଗରୁ। ଆଉ ମୁଁ ସେଥିପାଇଁ ବହୁତ ଜଣଙ୍କୁ କହିଛି ବି ଯେ ମୋର ଇଚ୍ଛା ଅଛି। କିନ୍ତୁ ମୁଁ ସବୁବେଳେ ନା ମୋର ସବଜେକ୍ଟସ୍ ବହୁତ ଚୁଜ୍ କରିକି ନିଏ। ସବୁବେଳେ ମୁଁ ମୋ ସବଜେକ୍ଟ ବହୁତ ବାଛିକି ନିଏ ଯେ କେଉଁଟା ମୋତେ ସୁଟ୍ କରିବ। ହୁଏତ I may be wrong, ମୁଁ ଭୁଲ ବି ହେଇପାରେ, କିନ୍ତୁ ମୁଁ ବହୁତ କିଛି ଏମିତି ଡ୍ରାଷ୍ଟିକ୍ ରିସ୍କ କେବେ ବି ଲାଇଫ୍ରେ ନିଏନି। ଏଇଟା I always, ମାନେ ସେଇ ଜିନିଷଟା ମୋର ଅଛି। ମୁଁ କେବେ ଆଉ ସେଥିପାଇଁ ମୋର ବହୁତ ଜିନିଷ ହୁଏତ ଯେମିତି ଆପଣ କହିଲେ ଲସ୍ ବି ହେଇପାରେ। ବଟ୍ ଏଇ ଥିଏଟର କରିବାର ମୋର ବହୁତ ଦିନରୁ ଇଚ୍ଛା ଥିଲା ତ, ବଟ୍ that never happened. ସେଇଟା କେବେ ବି ହେଲା ନାହିଁ।
ଓ, ଏଇଟା ଆପଣଙ୍କର ପ୍ରଥମ ମଞ୍ଚ ନାଟକ ଥିଲା?
ୟେସ୍, ସେଇଟା କେବେ ବି ହେଲାନି। In so many years theatre କେବେ ବି ହେଲାନି। ତ ହଠାତ୍ last year around this time, ନାଇଁ, ଲାଷ୍ଟ ଇୟର୍ ଅକ୍ଟୋବର ବେଳେ ହଠାତ୍ ରେଡ଼ିଓ ଚକୋଲେଟ୍ରୁ ଫୋନ୍ ଆସିଲା ଯେ ଆମେ ଏମିତି ଗୋଟେ ନାଟକ କରିବାକୁ ଚାହୁଁଛୁ ଆଉ ଏମିତି ଅଛି, ଆପଣଙ୍କୁ ଭାବିଛୁ। ମୁଁ କହିଲି ହଁ, ମୁଁ କରିବି। ଯେମିତି ନାଟକ କହିଲେ ଆଣ୍ଡ ସେ କହିଥିଲେ ଯେ ଆମେ ସେଇଟା ନର୍ମାଲ୍ ଡ୍ରାମା ଭଳିଆ କରିବୁନି, ସେଇଟା ଟିକେ ଡିଫରେଣ୍ଟ ହେବ, it will be in a cinematic way. ମୁଁ କହିଲି ହଁ, ମୁଁ କରିବି। ମ୍ୟାଡ଼ାମ୍, ଟିକେ ଶୁଣି ନିଅନ୍ତୁ କ'ଣ ଚରିତ୍ର ଅଛି। ମୁଁ କହିଲି ମୁଁ କରିବି।
ମାନେ ଆପଣ କ୍ୟାରେକ୍ଟର ଶୁଣିବି ନାହାନ୍ତି?
ମୁଁ କ୍ୟାରେକ୍ଟର ବି ଶୁଣିଲି ନାହିଁ। ସେ ଖାଲି କହିଲେ ଜଗନ୍ନାଥଙ୍କର ଷ୍ଟୋରିଟା ହେଉଛି ଆଉ ସେଇଟା ମୁଁ ଜଷ୍ଟ ସେତିକି ଶୁଣିଲି and I said yes. Madam, ଆପଣ ଶୁଣି ନିଅନ୍ତୁ ଥରେ। ମୁଁ କହିଲି ମୁଁ ତ ହଁ କହୁଛି, ଶୁଣିବି ପରେ, ପରେ ଶୁଣିବି, ମୁଁ କରିବି। ତାପରେ ତାଙ୍କର ଜଷ୍ଟ ନେକ୍ସଟ ଯେବେ ଗଲି ମିଟିଂ ପାଇଁ, କଥା ହେଲି ସବୁ, ତାପରେ ତାଙ୍କର ଟିକେ ବୋଧେ ମୋତେ ଦେଖିକି କିମ୍ବା ମୋ କଥାବାର୍ତ୍ତା ଶୁଣିକି ତାଙ୍କର ବୋଧେ ଟିକେ ଡାଉଟ୍ ହେଲା। ସେ ମୋତେ ପଚାରିଲେ, ମ୍ୟାଡ଼ାମ୍, ଆପଣ କେବେ କୌଣସି ଡାଇଲଗ୍ ଜୋରରେ କହିଛନ୍ତି? ମୁଁ ବି ଭାବିଲି, ଯେବେ ସେ ମୋତେ ପଚାରିଲେ, ମୁଁ ବି ଭାବିଲି ଆକ୍ଚୁଆଲି ମୁଁ ତ ମୋ ଲାଇଫ୍ରେ କେବେ କୌଣସି ଡାଇଲଗ୍ ଏମିତି ରାଗିକି ଜୋରରେ କହିନି। ମୁଁ କହିଲି କାହିଁ, କ'ଣ ହେଲା, ତମର ଡାଉଟ୍ ହେଉଛି କି ମୁଁ ଡାଇଲଗ୍ କହିପାରେ? ଆକ୍ଚୁଆଲି ତାର ସ୍କ୍ରିପ୍ଟ ବହୁତ ଡିଫିକଲ୍ଟ ଅଛି।
ଲାଙ୍ଗୁଏଜ
ଲାଙ୍ଗୁଏଜଟା ବହୁତ ଡିଫିକଲ୍ଟ ଅଛି, କାହିଁକିନା ଏଇଟା ପିରିୟଡ଼ିକ୍ ନାଟକ ତ ଅବଭିୟସଲି you can't use, ଆମର ଏମିତି କଥାବାର୍ତ୍ତା ୟୁଜ୍ ହେଇପାରିବନି ତ, ଆଣ୍ଡ ପୁରା ଶୁଦ୍ଧ ପିଓର ଓଡ଼ିଆ।
Pure Odia.
ସେମିତି ଲେଖା ହେଇଛି ଆଣ୍ଡ ସେଥିରେ you can't make any changes, ସେଇଟା ବି ଅଛି। ତ ମୁଁ କହିଲି ଯେ ହଉ ଠିକ୍ ଅଛି, ଆମେ ରିଡ଼ିଂରେ ଯିବା, ତମକୁ ଯଦି ଠିକ୍ ନ ଲାଗିବ। ସେ ମୋତେ ବାରମ୍ବାର କହିଲେ। ଆଚ୍ଛା, ମୋର ବି ଡାଉଟ୍ ହେଉଛି।
ଆପଣ ସବୁବେଳେ soft spoken ଥାନ୍ତି, ହଁ।
ଚରିତ୍ର କି? ଏଇଟା ନେଗେଟିଭ୍ କି? ମୁଁ 10 ଥର ପଚାରୁଛି, ଏଇଟା ନେଗେଟିଭ୍ ଚରିତ୍ର କି, ନେଗେଟିଭ୍ କି? ସିଏ କହୁଛନ୍ତି ନାଇଁ ନାଇଁ ମ୍ୟାଡ଼ାମ୍, ଏଇଟା ନେଗେଟିଭ୍ ନୁହଁ। କାଳେ ମୁଁ ଭାବିଦେବି ଏଇଟା କମ୍ପ୍ଲିଟଲି ଗୋଟେ ନେଗେଟିଭ୍ ଚରିତ୍ର। ନାଇଁ ନାଇଁ ମ୍ୟାଡ଼ାମ୍, ଏଇଟା ନେଗେଟିଭ୍ ନୁହଁ, ଏଇଟା she is a very strong, ସେ ମହାରାଣୀ ନା, ସେ ବହୁତ ଷ୍ଟ୍ରଙ୍ଗ, ଦରକାର ପଡ଼ିଲେ ସେ ମାନେ ଖଣ୍ଡା ଧରିବେ, ଯୁଦ୍ଧ ପାଇଁ ଆହ୍ୱାନ ଦେବେ, ସେ ଭଳିଆ।
ଖଣ୍ଡା ଧରିବେ।
ମୁଁ କହିଲି ଓକେ ଓକେ, ଚଲେଗା। ହଁ, ବଟ୍ ସବଜେକ୍ଟଟା ତ ମୋର ବହୁତ ମାନେ ପସନ୍ଦର ଥିଲା, ତ ମୁଁ ଚାହୁଁଥିଲି ଯେ ମୁଁ କରିବି। ବହି ଯେବେ ଆସିଲା ପଢ଼ିଲି, ବହୁତ ଭଲ ଲାଗିଲା ଅବଭିୟସଲି। ଆଣ୍ଡ ଦେନ୍ ଆମେ ଗଲୁ, ଫ୍ଲୋର୍କୁ ଗଲୁ, ରିହର୍ସାଲ୍ ଆରମ୍ଭ ହେଲା, ରିଡ଼ିଂ ହେଲା, ସେମାନେ ଯେମିତି ଯାହା ଚାହୁଁଥିଲେ କହିଲେ, ମୁଁ ବି, and then it just happened, ବହୁତ ଇଜିଲି ହେଇଗଲା, ଯଦିଓ ମୋର ଫିୟର ଫର୍ ଷ୍ଟେଜ୍ ଥିଲା।
ଚ୍ୟାଲେଞ୍ଜିଂ ବି ଥିବ, କାହିଁକିନା ଆପଣ ସବୁବେଳେ ସଫ୍ଟ ସ୍ପୋକେନ୍।
ଏକ୍ଜାକ୍ଟଲି, ଯେଉଁ ଭଏସ୍ରେ ମୁଁ ସେଠି କହୁଛି ସେଇଟା ମୋର ରିଏଲ୍ ଭଏସ୍ ନୁହଁ।
Real voice ନୁହଁ।
ଡ୍ୟୁରିଂ that play ପରେ ମୋର ଭଏସ୍ କିଛି 10 ଦିନ ପାଇଁ ସବୁବେଳେ ଚେଞ୍ଜ ହେଇଯାଏ ଟିକେ, ମାନେ ବହୁତ ଭାରି ଭଏସ୍ରେ ସେଠି କହିବାକୁ ପଡ଼େ ଆଉ ବହୁତ ଲାଉଡ଼ଲି କହିବାକୁ ପଡ଼େ, ଯେଉଁଟା ମୁଁ ରିଏଲ୍ ଲାଇଫ୍ରେ ଏତେ ଜୋରରେ କେବେ କଥାବାର୍ତ୍ତା କରେନି।
ଯେତେବେଳେ ପୁରା ରାତି ରାତି ଅଭିନୟ କରୁଥିଲେ ଆଉ ସେଇ ସେମ୍ ନାଟକକୁ ବାରମ୍ବାର ମଞ୍ଚକୁ ଆଣୁଥିଲେ, ସେତେବେଳେ କ'ଣ ଡିଫିକଲ୍ଟି ହେଉଥିଲା ଯେ ଆପଣ କେମିତି ମେଣ୍ଟେନ୍ କରୁଥିଲେ ସେଇ same dialogue, same expression, same ସବୁ କିଛି?
ମଞ୍ଚ ନାଟକର ଫର୍ମାଟ୍ ଟିକେ different from our regular shooting ଯେଉଁଟା ଆମେ କରୁଥିଲୁ ଫର୍ ସିରିଏଲ୍ସ, ସେଟାରୁ ନାଟକଟା ଡିଫରେଣ୍ଟ। ଏକ ତ ଡାଇଲଗ୍ ମୁଖସ୍ଥ ଅଛି, ଆଉ ଏବେ ଏମିତି ମୁଖସ୍ଥ ଅଛି, ନିଦରେ ବି ପଚାରିଲେ ଆମେ କହିଦେବୁ, ଏତିକି ଆମର ମାନେ ସେ ଡାଇଲଗ୍ ଆମର ମେମୋରାଇଜ୍ ହେଇକି ଅଛି। ତା ଛଡ଼ା ମୋର ଏମିତି ବି କୌଣସି ଡାଇଲଗ୍ ମନେ ରଖିବାର ଶକ୍ତିଟା ବହୁତ ଭଲ। ରହିଲା କଥା ସେମ୍ ଜିନିଷକୁ ବାରମ୍ବାର କରିବାର, ସେଇଟା ହିଁ ମଞ୍ଚ।
ଆପଣ ଯେଉଁ ଜନରକୁ ଯିବେ, ଆପଣ ସେଇ ଜନର ଭଳିଆ ହିଁ ପରଫର୍ମ କରିବେ। ଯଦି ଆମେ ଯାତ୍ରାକୁ ଯିବୁ, ସେଇଠି ଠିଆ ହେଇକି ଆସ୍ତେ ଆସ୍ତେ କାନ୍ଦିବୁ, ଆସ୍ତେ ଆସ୍ତେ ଡାଇଲଗ୍ କହିବୁ, वो नहीं चलेगा। वहाँ पे ज़ोर से, everything is loud because audience live ଅଛି, ତ everything is loud, makeup is also loud, वैसा है। ଆଉ ଯଦି ଆପଣ ଫିଲ୍ମକୁ ଯିବେ, ଫିଲ୍ମର ଷ୍ଟାଇଲ୍ ଅଲଗା, ଅନ୍ଦାଜ, ଏ ଆଖିର ପତାରେ ବି ଆପଣ ଗୋଟେ ଏକ୍ସପ୍ରେସନ୍ ଦେଇଦେବେ ସିନେମାରେ। In that big screen you will just see two eyes. ତ ସେଇଭଳିଆ ଅଛି। ତ ସବୁ ଜନରରେ ଡିଫରେଣ୍ଟ ଅଛି। ମଞ୍ଚରେ ଯେବେ ଗଲି ତ ହାତ ଗୋଡ଼ ପୁରା ଫ୍ରିଜ୍ କରିଗଲା। ରବୀନ୍ଦ୍ର ମଣ୍ଡପରେ ଯେଉଁ ମାନେ ଏସି ଚଲେଇ ଫାର୍ଷ୍ଟ ଟାଇମ୍ ଏପ୍ରିଲ ମାସରେ ହେଇଥିଲା। ମୁଁ ବିଲିଭ୍ କରିପାରୁନି it is ମି। ମୁଁ ସେଇଠି ମାନେ ପ୍ରାୟ ଯେତିକି ପିଲା ଥିଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଏଜ୍ ୱାଇଜ୍ ନୁହଁ ବଟ୍ ସିନିୟରିଟି, ମାନେ ମୁଁ ତାଙ୍କଠୁ ଆଟଲିଷ୍ଟ ମୋର ଖୋର୍ଦ୍ଧାଗଡ଼ରେ ଯେଉଁ ଦୁଇ ଜଣ ପିଲା ଥିଲେ ତାଙ୍କଠୁ ତ ମୁଁ ସିନିୟର ଥିଲି, ବଟ୍ ମୋର ହାତ ଗୋଡ଼ ପୁରା ମାନେ ଏକଦମ ଫ୍ରିଜ୍ କରୁଛି, ମାନେ ଏକଦମ ବରଫ ହେଇଗଲାଣି। ମୁଁ ଭାବୁଛି ମୁଁ ଏତେ ନର୍ଭସ୍ କାହିଁ ହେଉଛି? ଡାଇଲଗ୍ ତ ମୋର ମନେ ଅଛି, ବଟ୍ ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରିବାର ଯେଉଁ ଇଏ ଥିଲା। ବଟ୍ ତାପରେ ଇଟ୍ ୱାଜ୍ ଲାଇକ୍ ୱାନ୍ସ ଷ୍ଟେଜ୍କୁ ଗଲି ତ।